ନବରଙ୍ଗପୁର ଜିଲ୍ଲା ରାଇଘର ସ୍ଥିତ ମିନି ଷ୍ଟାଡିୟମଠାରେ ଗତ 8 ଦିନ ହେବ ଚାଲି ଆସିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁବାର ଉଦଯାପିତ ହୋଇଯାଇଛି। ଉଦଯାପିତ ଖେଳରେ ଟିଟଲାଗଡ଼ ଓ ବଜରଙ୍ଗୀ 11 ଉମରକୋଟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 16 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ଟିଟଲାଗଡ଼ ଟିମ୍ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିଲା। 16 ଓଭରରେ ଦଳ 7 ୱିକେଟ୍ ହରାଇ ମାତ୍ର 161 ରନ୍ ସ୍କୋର କରିଥିଲା। 162 ରନ୍ର ବିଜୟୀ ଲକ୍ଷ୍ୟ ନେଇ ବଜରଙ୍ଗୀ 11 ଉମରକୋଟ ଟିମ୍ 13 ଓଭର 4 ବଲ୍ରେ 5 ୱିକେଟ୍ ହରାଇ 164 ରନ୍ କରି ଚମ୍ପିଆନ୍ ହୋଇଥିଲା। ଟୁର୍ଣ୍ଣାମେଣ୍ଟ ଶେଷରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ବିଜେପି ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନବୀନ ନାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଗଣ୍ଡ, ସରପଞ୍ଚ ଶ୍ରୀଯୁକ୍ତ ଲମ୍ବୋଧର ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଚମ୍ପିଆନ ଦଳକୁ ଟ୍ରଫି ସହ 51,000 ଟଙ୍କା ଓ ରନର୍ସ ଦଳକୁ ଟ୍ରଫି ସହ 31,000 ଟଙ୍କା ନଗଦ ଅର୍ଥ ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, 8 ଦିନ ଧରି ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16 ଦଳ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ୱାଇଏସ୍‌ସିସି କ୍ରିକେଟ କମିଟି ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ସଭାପତି ରିଜୱାନ ଅଲି, ଉପସଭାପତି ଶକ୍ତି ଜେନା, ସମ୍ପାଦକ ଉଦୟଚନ୍ଦ୍ର ଗୌଡ଼ ଓ କୋଷାଧ୍ୟକ୍ଷ ଶିବା ଶ୍ରୀବାସ୍ତବଙ୍କ ସହ ଅନ୍ୟ ସମସ୍ତ ସଦସ୍ୟଙ୍କୁ ନେଇ ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଥିବା ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ କମେଣ୍ଟ୍ରି ଭାବରେ ଝରିଗାଁର ବୁଲୁ ସାନ୍ତା ଓ ମୁକ୍ତି ଜେନା ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଅମ୍ପାୟାର ଭାବରେ ବଡ଼ କୁମ୍ଭାର ଚିନୁ ରାଓ, ସନ୍ଦୀପ ବାଛାର, ପଙ୍କଜ ଶ୍ରୀବାସ୍ତବ, ଉଦୟଚନ୍ଦ୍ର ଗୌଡ଼, ରୂପ ସିଂ ରାଜପୁତ ପ୍ରମୁଖ ଦାୟିତ୍ୱ ବହନ କରିଥିଲେ।
ରାଇଘରଠାରେ ୱାଇଏସ୍‌ସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ 8 ଦିନ ଧରି ଯେଉଁ ଖେଳର ଆୟୋଜନ ହେଇଛି, ଆଉ ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ବଡ଼ ସୁରୁଖୁରୁରେ ହେଇଛି, ଶାନ୍ତି ଶୃଙ୍ଖଳା ଭାବରେ ହେଇଛି, ବହୁତ ସୁନ୍ଦର ଖେଳ ହେଇଛି। ଆଉ ଏ ଅଞ୍ଚଳବାସୀ ଏ ଖେଳ ଆୟୋଜନ ମାଧ୍ୟମରେ ସେମାନେ ଉପଭୋଗ କରିବାର ଗୋଟେ ସୁଯୋଗ ପାଇଲେ। ଏହା ଫଳରେ ଅନ୍ୟାନ୍ୟ ଯେଉଁ ଭାଇମାନେ ଅଛନ୍ତି, ଛୋଟ ଛୋଟ ଭାଇମାନେ ଯେଉଁମାନେ ଖେଳ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କୁ ଗୋଟିଏ ଶିଖିବାର ବି ସୁଯୋଗ ମିଳିଛି। ଆଗାମୀ ଦିନରେ ସେମାନେ ବି ଏଭଳି ଯେଉଁ ବାହାରୁ ଖେଳାଳିମାନେ ଯେଉଁ ଆସିକିନା ଖେଳ ଖେଳିଲେ ଏବଂ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି, ତାକୁ ଦେଖି ଆମ ଅଞ୍ଚଳର ଅନେକ ଭାଇମାନେ ସେମାନେ ବି କିଛି ଶିଖିପାରିବେ ଏବଂ ଭବିଷ୍ୟତରେ ସେମାନେ ବି ଏ ଅଞ୍ଚଳ ପାଇଁ ହଉ କି ଜିଲ୍ଲା ପାଇଁ, ରାଜ୍ୟ ପାଇଁ ସେମାନେ ବି ଗୌରବ ଆଣିପାରିବେ। ତେଣୁ ଏ ଯେଉଁ ଆୟୋଜନ ହେଇଛି, ସୁନ୍ଦର ହେଇଛି। ଏଥିପାଇଁ ମୁଁ କମିଟିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା ରାୟଗଡ଼ ବ୍ଲକରେ, ଅନ୍ତର୍ରାଜ୍ୟ ଟୁର୍ଣ୍ଣାମେଣ୍ଟ, ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁତ ସୁନ୍ଦର ଭାବରେ ହେଇଥିଲା। ଯେଉଁ ଆୟୋଜକ କରିଥିଲେ ଭାଇମାନେ, ଆମର ରାଇଘର ବ୍ଲକର ସମସ୍ତ ଯୁବକ ଭାଇମାନେ ବହୁତ ସୁନ୍ଦର ଆୟୋଜନ କରିଥିଲେ ଏବଂ ବହୁତ ହଜାର ହଜାର ଦର୍ଶକ ବୃନ୍ଦ ମଧ୍ୟ ଆସିଥିଲେ ଏବଂ ଏହି ଖେଳକୁ ସମସ୍ତେ ଉପଭୋଗ କରିଛନ୍ତି। ଆମେ ମଧ୍ୟ ବହୁତ ଧନ୍ୟ ମନେ କରୁଛୁ। ଏତେ ବଡ଼ ଖେଳ, ଏତେ ବଡ଼ ଆୟୋଜନ ଦେଖିକି ଆମେ ମଧ୍ୟ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏମିତି ଖେଳ ଆସନ୍ତା ବର୍ଷ ମଧ୍ୟ ଆହୁରି ଭଲକିରି, ଆହୁରି ୟାଠୁ ବି ବଡ଼ ସେମାନେ କରନ୍ତୁ ବୋଲି ଆମେ ସମସ୍ତେ ଆଶା କରୁଛୁ ଏବଂ ସମସ୍ତେ ଆମେ ସବୁବେଳେ ତାଙ୍କୁ ସହଯୋଗ କରିବା। ଏବେ ମଧ୍ୟ କିଛି କିଛି ଆମେ ସମସ୍ତେ ମିଳିମିଶିକି ସହଯୋଗ କରିଛୁ। ଆଗାମୀ ଦିନରେ ମଧ୍ୟ ଏହି ସହଯୋଗଟା ଆମେ ସମସ୍ତେ ସହଯୋଗ କରିକି ଆଉ ଭଲ କି ଖେଳ ହେବ ବୋଲି ଆମେ ଆଶା କରୁଛୁ।
ଲାଗିଲା ଟୁର୍ଣ୍ଣାମେଣ୍ଟ ଯେଉଁ ପ୍ରକାର ଆମର ୱାଇସିସି କମିଟି ବାଲେ କରୁଥିଲେ, ବହୁତ ସୁନ୍ଦର ଭାବେ କରୁଥିଲେ। ଆଉ ଆଜିର ଫାଇନାଲ୍ ବିଷୟ କହିବାକୁ ଗଲେ, ଯେଉଁ ପ୍ରକାର ହେଇଥିଲା ଫାଇନାଲ୍ ବହୁତ ସୁନ୍ଦର ହେଇଥିଲା। ଯାହାକି ଆମର ଯେଉଁ ବିପକ୍ଷରେ ଥିଲେ ଟିଟଲାଗଡ଼ ଭାଇ, ତାଙ୍କେ ବି ଭଲ ଭଲ ପରଫର୍ମାନ୍ସ ଦେଇଥିଲେ। ଆଉ ଆମ ଆଡ଼ର ବି ଭଲ ପରଫର୍ମାନ୍ସ ଦେଇକି ଆମେ ଯେଉଁ ପ୍ରକାର ବୋଲର, ଯେଉଁ ବ୍ୟାଟ୍ସମ୍ୟାନ୍ ଥିଲେ, ବହୁତ ମତଲବ ସପୋର୍ଟ କରିକି ଟିମ୍କୁ ଯେଉଁ ପ୍ରକାର ଯାହାର ଯେଉଁ ଗେମ୍ ଯେଉଁ ଟାଇପ୍ ଖେଳିବା କଥା ବହୁତ ସୁନ୍ଦର ଖେଳିଥିଲେ। ଆଉ ବୋଲର ବି ବହୁତ ସୁନ୍ଦର ବୋଲିଂ କରିଥିଲା। ସେତିକି ଆଜି ଆମେ ୱିନ୍ ହେଇଛୁ ୱାଇସିସି।
ଆଉ ଏ ଯେଉଁ କମିଟି ମେମ୍ବର ପକ୍ଷରୁ କେମିତି କ'ଣ ଥିଲା?
କମିଟି ମେମ୍ବର କହିବାକୁ ଗଲେ ବହୁତ ସୁନ୍ଦର ହେଇଥିଲା। ଯଦି ଆମର ଭାଇମାନେ ଅଛନ୍ତି, ଅଲି ଭାଇ ଅଛନ୍ତି, ପପୁ ଭାଇ ଅଛନ୍ତି, ଯେତିକି ଯାହା ଆମର ଅଛନ୍ତି ଭାଇମାନେ, ବହୁତ ସୁନ୍ଦର ଅର୍ଗାନାଇଜ୍, ଯାହା କହିବାକୁ ଗଲେ କମ୍ ହେବ, ବହୁତ ସୁନ୍ଦର କରିଥିଲେ।
ତ ପ୍ରତିବର୍ଷ ଯଦି ନେକ୍ସଟ ଇୟର ଯଦି ଖେଳାଯାଏ ତ ଆସିବେ କି?
ହଁ, ନେକ୍ସଟ କାହିଁକିନା ଆମର ଯେଉଁ ପ୍ରକାର ଆମର ଯେଉଁ ରାଇଘର ଯେଉଁ ଟୁର୍ଣ୍ଣାମେଣ୍ଟ, ଆମର ଯାହାକି ଯେଉଁ ଗ୍ରାଉଣ୍ଡ ଅଛି, ଷ୍ଟାଡ଼ିୟମଟା ଆମର ହୋମ୍ ଗ୍ରାଉଣ୍ଡ ଭଳିଆ ହେଇଯାଇଛି। ଯାହାକି ଆମେ ଯେତେଥର ବି ଏଠି ଆସିଛୁ, ଯାହାକି ଫାଇନାଲକୁ ଯାଇଛୁ ଆକା, କମ୍ ସେ କମ୍ ଗୋଟେ ଛଅ ସାତ ଥର ଖେଳୁଛୁ, ଗୋଟେ ଚାରିଥର ଖଣ୍ଡେ ଆମେ ୱିନ୍ ହେଇଛୁ। ବହୁତ ଖୁସି ଲାଗୁଛି।
ତ ପ୍ରତି ନେକ୍ସଟ ଇୟର ୱିନ୍ କରିବେ ବୋଲି କ'ଣ?
ହଁ, ନେକ୍ସଟ ବର୍ଷ ଆମେ ଆଶା କରିବୁ, କାହିଁକି ଏବେ କନଫିଡେନ୍ସ ବହୁତ ଇଏ ଅଛି, କାହିଁକିନା ଆମେ ଏଠି ଖେଳିଲେ କହିଲି ପୁରା ତୁମକୁ ହୋମ୍ ଗ୍ରାଉଣ୍ଡ ଭଳିଆ ଲାଗୁଛି। ସେଥିପାଇଁ ନେକ୍ସଟ ଟାଇମ୍ ବି ଆମେ ଆଇଲେ ଆମେ ଚେଷ୍ଟା କରିବୁ ଫାଇନାଲ୍ ଯିବାକୁ ଆଉ ଭଲ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରିବୁ।
ଟୁର୍ଣ୍ଣାମେଣ୍ଟ ଏପଟେ ଆମେ ପ୍ରଥମ ଥର ପାଇଁ ଆସିଛୁ। ଆଉ ଏତେ ବଢ଼ିଆ କ୍ରାଉଡ଼, ଏତେ ବଢ଼ିଆ ସପୋର୍ଟ ବହୁତ କମ୍ ଜାଗାରେ ମିଳେ। ଏତେ ଦୂର ଆସିଛୁ, ତାଙ୍କ ଅର୍ଗାନାଇଜିଂ ଟିମ୍ ବି ବହୁତ ଭଲ ଖେଳିଲା। ସେମାନେ ବି ଆମେ ଯେତେ ଏନ୍ଜୟ କଲୁ ତାଙ୍କ ସହିତ ଖେଳିବା, ତାଙ୍କ ସହିତ ରହିବା, ଏତେ ଦିନ ଆମେ 4 ଦିନ 5 ଦିନ ରହିଲୁ, ବହୁତ ସପୋର୍ଟ କଲେ ଆଉ ବହୁତ ଭଲ ଲାଗିଲା ଆସିକି ଏଇ ଟୁର୍ଣ୍ଣାମେଣ୍ଟ। ଏଇଥର ରନର୍ସ ଅପ୍ ହେଇଛୁ। ଆଶା କରିବୁ ନେକ୍ସଟ ଥର ଆଉ ଥରେ ଚାନ୍ସ ଦେବେ, ସେଥର ଆସିକି ଆମେ ଚାମ୍ପିୟନ ହେଇକି ଯିବା ଲାଗି ଚେଷ୍ଟା କରିବୁ।
ଧନ୍ୟବାଦ।
କୋରୋନାର 2 ବର୍ଷ ପରେ ୱାଇଏସ୍ସିସିର ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରିଛନ୍ତି ଯୁବକ ଭାଇମାନେ, ବହୁତ ବଡ଼ ଆକାରର ଆୟୋଜନ କରିଛନ୍ତି। ଅନ୍ତର୍ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ବହୁତ ଟିମ୍, 16ଟା ଟିମ୍ ଆସିକି ଖେଳ ପ୍ରଦର୍ଶନ କରିଥିଲେ। ବହୁ ସଂଖ୍ୟାରେ ଦର୍ଶକ, ପାଖାପାଖି 10,000 ଲେଖା ଲୋକ ପ୍ରତ୍ୟେକ ଦିନ ଏଠି ଖେଳ ଦେଖୁଥିଲେ। 8 ଦିନ ଧରି ଖେଳ ଚାଲିଥିଲା। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ଯାଇଥିଲା। ତେଣୁକରି ଆଗାମୀ ଦିନରେ ମଧ୍ୟ ଏପରି ଖେଳ ଆୟୋଜନ କରିବା ପାଇଁ ତାଙ୍କୁ ମଧ୍ୟ ଆୟୋଜକମାନଙ୍କୁ ମଧ୍ୟ ଗୋଟେ ପ୍ରେରିତ ହେଇଛନ୍ତି ଯେ ଆଗାମୀ ଦିନରେ ୟାଠୁ ମଧ୍ୟ ବଡ଼ ଖେଳ ଆୟୋଜନ କରିବେ। ଯେହେତୁ ଏଇଟା ଗୋଟେ ଛତିଶଗଡ଼ର ବର୍ଡ଼ର ଅଞ୍ଚଳ ଆଉ ଏତେ ବଡ଼ ଖେଳ ଆୟୋଜନ କରିଛନ୍ତି, ତେଣୁକରି ମୁଁ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଆନ୍ତରିକ ସହ ଧନ୍ୟବାଦ ଜଣାଉଛି।
ନବରଙ୍ଗପୁର ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।